ହେ ପ୍ରଭୁ, ମୋ ପୁଅକୁ ପାସ କରେଇଦିଅ।
ଏବେ ରେଜଲ୍ଟ ଆସିବ, ଏବେ ରେଜଲ୍ଟ ଆସିଯିବ।
ସାଇଟଟା ଖୋଲିକି ରଖ, ଏତେ ଖୁସି କଣ ପାଇଁ?
ଖୁସି ନୁହେଁ, ଡରୁଛି ଏବେ ରେଜଲ୍ଟ ଆସିବ ବୋଲି। କୋଉ ସାଇଟ୍ରେ ଆସିବ?
ତୁ ପରୀକ୍ଷା ଦେଇଛୁ, ତୁ ଜାଣିନୁ?
ଜାଣିବ କେମିତି? ମୋବାଇଲରେ ତ ବସିକି ଫ୍ରି ଫାୟାର ଖେଳିଲା। ଆରେ, ତ କୋଉ ବୋର୍ଡ, CBSE ନା ICSE?
UPI ID.
ଏଇଟା କୋଉ ସାଇଟ୍ ବେ?
ଯେମିତି HDFC, HSBC।
HSBC ନୁହେଁ, CBSE। ଖୋଲ ସାଇଟ୍।
ଜଲ୍ଦି ଖୋଲୁ। ତୋର ରେଜଲ୍ଟ ଦେଖିବି ବୋଲି ମୁଁ ଅଫିସରୁ ଛୁଟିଟା ନେଲି। ମୋର ତ ଅଗାଧ ବିଶ୍ୱାସ, 80ରୁ 85% ଏମିତିରେ ଗାରେଇ ଦେଇଥିବୁ। ଯେତେ ହେଲା ଆମ କଲୋନୀ ପିଲାଟି।
ଦେଖୁଛ, ଆମ କଲୋନୀ ଲୋକ ସ୍ୱର୍ଗରେ ରହିଲା ଭଳିଆ ଲାଗୁଛି। ଆଉ ୟାକୁ ଦେଖିଲେ ମଇଁଷି ପଲ ଭିତରେ ରହିଲା ଭଳିଆ ଲାଗୁଛି। ଏଇ ଦେଖ, ତୋ ମାଉସୀ ଫୋନ କଲାଣି। ହ୍ୟାଲୋ।
ହ୍ୟାଲୋ, ପୁଅର ରେଜଲ୍ଟ କଣ ହେଲା?
ଆରେ, ସାଇଟ୍ ତ ଓପନ ହଉନି, ଜଗିକି ବସିଛୁ।
ସାଇଟ୍ ଓପନ ହଉନାହିଁ? ଆମ ପୁଅର ତ 92% କେତେବେଳୁ ଓପନ ହେଇସାରିଲାଣି। ବାହାନା ନ କରିକି ଜଲ୍ଦି ଚେକ୍ କର ଆଉ ରେଜଲ୍ଟ ଦିଅ, ନହେଲେ ରୋଲ ନମ୍ବର ଦିଅ।
ତୋ ଭଉଣୀ ବକ, ତା ପୁଅ 92% ମାର୍କ ରଖିଛି।
କେତେ ରଖିଛି? ସେ କପି କରିଛି।
କପି କରିନି, ପାଠ ପାଇଁ ଦିନ ରାତି ଏକ କରିଦେଇଛି। ଆଉ ୟା ଭଳି ଫ୍ରି ଫାୟାର ଆଉ କ୍ରିକେଟ ଖେଳି ସମୟ ବର୍ବାଦ କରୁନଥିଲା। ଦେଖିବେ।